ଜୟ ମା ଶାରଳା। ଆଜି ରାତିରେ, ଆଜି ଭୋରୁ ଭୋରୁ ବାହାରିବି ଭଉଣୀକି ଆଣିବା ପାଇଁ ରାୟଗଡ଼ା ଯିବି। ଆଉ ମୋର ଗୋଟେ ସାଙ୍ଗ ବି ଯିବ ସାଙ୍ଗରେ। ତ ତାର ମୋର ଯିବୁ, ସେ ଖୋର୍ଦ୍ଧାରୁ ଯିବ ଆଉ ମୁଁ ଏଠୁ ବାହାରିଲା ପରେ, ଖୋର୍ଦ୍ଧାରେ ପହଞ୍ଚିଲା ପରେ ତାର ମୋ ସାଙ୍ଗ ହେଇକିନା ଯିବୁ ଆଉ ଯାଇକିନା ନେଇକି ଆସିବୁ। ଆଉ ବାଟରେ ଗଲାବେଳକୁ ଆଜି ବହୁତ କିଛି ମସ୍ତି ହେବ, କାରଣ ମୁଁ ଏକା ଯାଇ କିଛି ଦେଖେଇ ପାରେନି ଆପଣମାନଙ୍କୁ। ଆଜି ବହୁତ କିଛି ମସ୍ତି ହେବ ଆଉ ଯେଉଁ ଯେଉଁ ଜାଗାକୁ ଆମେ ଯିବୁ ଦେଖେଇବୁ। ଆଉ ଓଭରାଲି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ମିକୁ ବି ସାଙ୍ଗରେ ଯାଉନାହାନ୍ତି, ମୁଁ ଏକା ଯାଉଛି ସବୁବେଳେ, ପ୍ରାୟ ଏକା ଯାଏ, ମିକୁ ଯାଇପାରନ୍ତିନି, ଯେଉଁ କାମ ଇଏ ଭିତରେ ଯାଇପାରନ୍ତିନି। ଆଜି ଯାହା ବି ହେବ ନିଶ୍ଚିତ ଆପଣମାନେ ସେୟାର କରିବୁ। ଆସନ୍ତୁ ବାହାରିବା। ବାଟରେ ଗଲାବେଳକୁ ଗୋଟେ ଏମିତି ଛୋଟ ଅଘଟଣ ଗୋଟେ ଘଟିଲା, ଯାହାଫଳରେ କି ମୋର ଚାମ୍ବରର ଇଏଟା ମାନେ ଭାଙ୍ଗିଗଲା, ଯେଉଁଟାକି ତାକୁ ଲଗାଇବା ପାଇଁକି ମୁଁ ବର୍ତ୍ତମାନ ବ୍ରହ୍ମପୁର ଆଗକୁ ଗୋଟେ ଗ୍ୟାରେଜରେ ଗାଡ଼ିଟା କାମ କରୁଛି, ଯେଉଁଟାକି ମାନେ ହେଲା। ଆଉ ଏଇଟା ସାରିକିନା ମୁଁ ବାହାରିବି। ମୋ ଟାର୍ଗେଟ୍ ଥିଲା 3ଟା 3:30 ଭିତରେ ପହଞ୍ଚିବା ପାଇଁ, ବଟ୍ ମୁଁ ପହଞ୍ଚି ପାରୁନାହିଁ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍। କ'ଣ କରିବି ଆଉ? ଏଇ ଜିନିଷଟି ପାଇଁକି ତିନି ଥର ଆମେ ଅପଡାଉନ୍ ହେଲୁଣି ପାର୍ଟସ୍ ପାଇଁକି। ଏ ଭାଇ ବହୁତ ସାହାଯ୍ୟ କଲେଣି ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଠିକ୍ ମାନେ ଜିନିଷ ମିଳିପାରିଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ଏଠି 2 ଘଣ୍ଟା 2.5 ଘଣ୍ଟା ଲେଟ୍ ହେଇଗଲାଣି। ଦେଖାଯାଉ କେତେବେଳେ କାମ ସରିବ, କେତେବେଳେ ଆମେ ବାହାରିବୁ, କ'ଣ କରିବୁ, କି ଚିନ୍ତା କରିବୁ ସେ ବିଷୟରେ। ଆଉ ଅଲରେଡ଼ି 2 ଆୱାର୍ସ ଲେଟ୍, ଆଉ ଅରିଜିନାଲ୍ ପାର୍ଟସ୍ ହେଇକିନା ଫିଟିଂ ନେଉନି। ଏବେ ଆଉ ଥରେ ଯାଉଛୁ, ଆକୁ ଚେଞ୍ଜ କରି ଆଉ ଥରେ ଆଣିବୁ, ତାପରେ ଦେଖାଯିବ କ'ଣ ହେଇପାରିବ କ'ଣ ନ ହେଇପାରିବ, ସେ ବିଷୟରେ ଚିନ୍ତା କରାଯିବ। ଆଉ ବେଳା ଖରାପ କି ଭଲ କିଛି କହିହେବନି।
ପୁରା ବହୁତ ଭୋକ ଲାଗିଲା ବେଳେ ବି ଆସିକି ପହଞ୍ଚିଗଲା। ଆମେ ବାଟରେ ଗଲାବେଳେ ଜଣେ ଗୋଟେ ପନ୍ଦ୍ରି ଢାବା ଅଛି କିଛି ବାଟ ଆଗରେ ଗଲାବେଳେ ରୋଡ଼ ସାଇଡ଼୍ରେ, ବହୁତ ବଢ଼ିଆ ଖାଦ୍ୟ ବି ତାଙ୍କର, ଆଉ ପରିଷ୍କାର ପରିଚ୍ଛନ୍ନ ବି ବହୁତ, ଆଉ ବହୁତ ଏସି ରୁମ୍ ବି ଲାଗିଛି। ଆମେ ଖାଇବା ପାଇଁ ବହୁତ ଶାନ୍ତି ଲାଗିଛି। ସେ ଗୋଟେ ଭାତ, ଡାଲି ଆଉ ଇଏ ଚିପ୍ସ, କାକୁଡ଼ି ସାଲାଡ଼, କୋବି ତରକାରୀ ଆଉ ଏକ୍ସଟ୍ରା ଗୋଟେ ଛତୁ। ଆଉ ମୋ ସାଙ୍ଗକୁ ବି ନାଦିକି ଭୋକ କଲାଣି। ସଞ୍ଜ ନଈଗଲେ ଆସିବ ସଞ୍ଜୟ ବଳ। ତାଙ୍କର ଆଗକୁ ଗୋଟେ ବହୁତ ବଡ଼ ଫିଲ୍ମ ଆସିବା ପାଇଁ ଯାଉଛି, ଆଉ ଏ ଫିଲ୍ମରେ ପ୍ରବଳ ମିନିମମ୍ 100-150 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଏ ଫିଲ୍ମଟାରେ। ଆଉ ହଉ, ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କୁ ଆଗକୁ ଆଗକୁ ଯେତେ ବାଟ ଯିବୁ ସେତେ ବାଟ ସବୁ ମଜାମସ୍ତି କରିକି ଆପଣମାନଙ୍କ ସହିତ ସେୟାର କରିବୁ।
ବର୍ତ୍ତମାନ ଖାଇବା ସରିଗଲା, ଅଲମୋଷ୍ଟ ଠିକ୍ଠାକ୍ ଥିଲା, ଏତେ ବି ଭଲ ଲାଗିଲାନି। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ।
ଆଉ ହୋଟେଲଟା ଟିକେ ଭଲ ଟିକେ ଦେଖା।
କ'ଣ ଆମକୁ ତ ବାଗ ଲାଗିଲାନି, ଆଉ ଭଲ ଲାଗିବ କ'ଣ? ତତେ ଭଲ ଲାଗିଲା କହୁନୁ, ତୁ କ'ଣ ଖାଇଲୁ କହ।
ଯାହା ବି ଖାଇଲୁ, ଆକୁ ଭୋକ ଲାଗିଲାନି, ଲାଗୁନଥିଲା, ସେଥିପାଇଁ ସିଏ ଯାହା ଖାଇଲା ତାକୁ ଭଲ ଲାଗିଲାନି। ମୋତେ କିନ୍ତୁ ପୁରାପୁରି ସବୁ ଖାଦ୍ୟକୁ କେବେ ଏପଟ ସେପଟ କରି କହିବା କଥା ନୁହଁ, ପୁରାପୁରି ପଞ୍ଚାମୃତ ଭଳିଆ ଲାଗିଲା। କାରଣ ହେଲା ସିଏ ମା ଲକ୍ଷ୍ମୀଙ୍କ ଭଣ୍ଡାର, ଆଉ ତାକୁ ସଦାବେଳେ ସଦାସର୍ବଦା ସମ୍ମାନ କରିବା କଥା। ଆମେ ଚାଲିଲୁ ଏଥର, ଆଉ ଆଗକୁ ଆଗକୁ ଗଲେ ଆପଣଙ୍କୁ ସହିତ ସେୟାର କରିବୁ। ଆଉ ଆମେ ବର୍ତ୍ତମାନ ପାଇଁ ଖିଆପିଆ ସରିଲା, ତାପରେ ଭାଇ ଆମର ଖଣ୍ଡେ ପାନ ଖାଇଲେ। ତା ଦେହରେ ସେ ପାନରେ ବହୁତ ଭାବ ଥିଲା, ଆଉ ସେ ପାନ ଖାଇକି ସେ ପକେଇ ସାରିଲେଣି, ହେଲେ ସେ ମଉସାକୁ ସେ ଏପର୍ଯ୍ୟନ୍ତ ହେଲାଣି ବି ସେ ଜୁରୁଛନ୍ତି। ପାନ ଖଣ୍ଡେ ଦେଇଥିଲେ କିନ୍ତୁ ବହୁତ ଭଲ ପାନ ଥିଲା, ହେଲେ ମୋ ପାନଟା ବି ଥୁଆ ହେଇଛି। ଆଉ ମୁଁ ତ ପୁରା ମାନେ ନିରାମିଷ ବାଟି, ଆଉ ଆମିଷ ତ ଟୋଟାଲ ବି ହେଇପାରିବନି। ଆଉ ସାଧା ପାନ ଖଣ୍ଡେ ମୁଁ ଆଣିଛି, ସେଇଟା ଫେରେ ରଖିଛି, ପରେ ଖାଇବି। ଆଉ ମୋ ସାଙ୍ଗ କିନ୍ତୁ ଗୋପାଳ 132, ତା ସହିତ ସୁରଭି ମଧୁରୀ ମାଡ଼, ଆଉ ସିଏ ତାର ଭଲକି ପୁରାପୁରି ନାଦିକି ପାନଟାର ଉପଭୋଗ ନେଲା। ଆମେ ଯାଉଛୁ ବର୍ତ୍ତମାନ ବି। ଏଇଟା ଆମେ ଖୋର୍ଦ୍ଧା ବର୍ତ୍ତମାନ ବି କ୍ରସ୍ କଲୁ। ଆମେ ରାୟଗଡ଼ା ଯିବାର ଅଛି ଆଉ ସେଇଟା ବହୁତ ବାଟ, ଆଉ ଏତେ ବାଟ। ଆଉ ତାପରେ ଘରେ ଆଜି ମୋର ସବୁ କିଛି କାମକୁ ମୁଁ ପକେଇ ଦେଇକି ମୋ ସାଙ୍ଗ ସାଥିରେ
ଜଳାଞ୍ଜଳି ଦେଇ ଆଇଲି।
ପୁରା ସାଙ୍ଗର ଭଲ ପାଇବାରେ ମୁଁ ପାଗଳ ହେଇକି ପଳେଇ ଯାଇଛି। ଆଉ ଯାହା ହଉ, ଆମେ ବହୁତ ଆଜି ଦିନଟା ଆମେ ଦୁଇ ଜଣ ସାଙ୍ଗଙ୍କର ଗୋଟେ ବଡ଼ ମସ୍ତାନୀ ଡେ କହିଲେ ବି ଆଉ ଅଧୁରା ହବନି।
ଆଉ ସବୁ ଜିନିଷ ବି ପାଖରେ ଅଛି।
ଆଉ
କିନ୍ତୁ ଦେଖେଇବୁନି।
ଆଉ ସବୁ ଜିନିଷ ବି ଅଛି, ସିଏ ଜାଣିଥିବ, ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣିନାହିଁ। ଯାଅ, ଆଉ ମୋ ସାଙ୍ଗ ବି ତାର ଗାଡ଼ି ବି ବହୁତ ଚଲା ବି ବହୁତ ଭଲ। ଆଉ ଆମେ ଧୀର ସୁସ୍ଥ ଯାଇକି ଆମେ ଜାଗା ମୁଣ୍ଡରେ ପହଞ୍ଚିବୁ। ଫେରେ ସେଠିକି ଯାଇକି ପହଞ୍ଚି ସାରିଲା ପରେ ଆମେ ମୋ ସାଙ୍ଗର ଭଉଣୀର ଶ୍ୱଶୁର ଘର ଯେହେତୁ ସେତେ ବାଟ, ଫେରେ ତାଙ୍କ ଘରକୁ ଆମେ ପହଞ୍ଚିଲା ପରେ ସିଏ ବି ଫେରେ ଆହୁରି ଗୋଟେ ନୂଆ ଗିଫ୍ଟ ହେବ ଆପଣମାନଙ୍କ ପାଇଁ। ସେଇଟା ବି ଆମେ ତାଙ୍କ ସେଠି ପହଞ୍ଚିଲା ପରେ ତାଙ୍କ ସୋସାଇଟି ଫୋସାଇଟି ବିଷୟରେ ଆପଣମାନଙ୍କୁ ବି ଆମେ ସେୟାର କରିବୁ। ଆଉ ଗଲାବେଳେ ଏସିଟା ବି ସେ ବହୁତ ଭଲ ଆଗରେ ଦେଇଦେଇଛି। ମୁଁ ମୋର ସବୁ ଥଣ୍ଡା ହେଇଗଲାଣି। ଆଉ କ'ଣ କରିବା, ସବୁ ରାସ୍ତାରେ ଗଲା ଗଲାବେଳେ ସବୁ ବଡ଼ ବଡ଼ ଗୋଟେ ଗୋଟେ ଟାୱାର ଦେଖାଯାଉଛି। ଆଉ ମୁଁ ଠାକୁରଙ୍କୁ ଡାକୁଥିଲି, ସେତିକି ଡେଙ୍ଗା ବ୍ୟକ୍ତି ମୁଁ ହେଇଥିଲେ ବଢ଼ିଆ ହେଇଥାନ୍ତା। ଟାୱାର ଭଳିଆ ଯଦି ଲମ୍ବା ହେଇଥାନ୍ତି, ବଢ଼ିଆ ହେଇଥାନ୍ତା ପଛେ। ଆଉ ରାସ୍ତା ବି ପୁରାପୁରି ଚକାଚକ ରାସ୍ତା। ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କି?
ଏଟା NH ଟା।
NH ଟା?
ଆଉ?
ଏ ଶଳା, ମୁଁ ଭାବୁଛି ଗ୍ରାମ ସଡ଼କ ଯୋଜନା।
ଆଉ ତମ ଗାଁ ସିସି ରୋଡ ନା?
ଓହୋ, ଏଇଟା ଜାତୀୟ ରାଜପଥ ନା?
ହଁ।
ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଗାଁରୁ ଆଇଛୁ ନା।
ସେ ଗୋଟେ ଗୀତ ନାଇଁ, ଗାଁରୁ ଆଇଛୁ କି ରେ ରତନା,
ହେଇଛି ଦେହ ହାତ ସନା। ହେଲେ ଆମେ ସେଭଳିଆ ନୁହେଁ, ଆମେ ଦେଖ ପୁରା ଚକା ଚକ ପୁରା ଟୋକା, ସେମିତି କିଛି ହେଲା, ଜୋତା ପିନ୍ଧିଛୁ ଯାହା ମାନେ ହାଇଟ୍ଟା ମିନିମମ୍ 1.5 ଫୁଟ 2 ଫୁଟ ଲେଖା ହବ, ଆଣ୍ଠୁ ସରିକି ପୁରା ପୁରି ଅଛି, ପୁରା ରଙ୍ଗୀନ ଟୋକା।
ଜୋତା ବି ପିନ୍ଧିଛୁ।
ଆମେ କିଛି ଚିପ୍ସ ବି ଦେଇଥିଲା, କୁଡ଼ୁ କୁଡ଼ୁ କରିକି ଖାଇଲୁ। ତାପରେ
ଭାଡୁ ଭାଡୁ କରିକି।
ମୁଁ ଟିକେ କୁଡ଼ୁ କୁଡ଼ୁ କରିକି ଖାଇବାକୁ ଭଲ ପାଏ। ମୁଁ ଟିକେ କୁଡ଼ୁ କୁଡ଼ୁ କରିକି ଖାଇଲି, ଯେମିତି ଗୁଣ୍ଡୁଚି ମୂଷା ଖାଇନି ଆଉ ସେଇଭଳିଆ ଟିକେ ନାକୁ ଖାଇବାକୁ ବି ମୁଁ ଟିକେ ଖାଇଲି। ତାପରେ ଆଉ ତା ସହିତ ଗୋଟେ କୋବି ତରକାରୀ ଦେଇଥିଲା, କୋବି ଆଳୁ ତରକାରୀ। ଆଉ ସେ କୋବି ଆଳୁ ତରକାରୀଟା ବି, ମୁଁ ତ ଆଇଁଷ ଖାଏନି, ହେଲେ ମଟନ୍ ଠାରୁ ବି ଆଉ ବହୁତ ବଢ଼ିଆ ହେଇଥିଲା।
ମଟନ ଫ୍ଲେଭରଟା କିନ୍ତୁ ଦେଇଥିଲା। ହଁ, ନାଇଁ ନାଇଁ, ଯାହା କହ ମାନିଲି। ହଁ।
ସେଇଟା ବି ତାକୁ ବି ଖାଇଲୁ। ତାକୁ ଖାଇସାରିଲା ପରେ ତାପରେ ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ ଛତୁଟେ ଦେଇଥିଲା। ଛତୁଟା ବି ମସ୍ତ, ପୁରାପୁରି ବାରିରୁ ତୋଳିକି ଦେଇଥିଲା। ଆଉ ତା ସହିତ ମସଲା ଆଉ ନାଦିକି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପୁରା ପକେଇ ଦେଇଥିଲା, ଯେମିତି ଗ୍ୟାଷ୍ଟ୍ରିକ୍ ନହେଲେ ହବ। ହେଲା।
ମୁଁ ବୋତଲେ ପାଣି ପିଇ ଦେଇଛି ଭାଇ, ସତ କଥା।
ଆଜି ମୋ ଝିଅର ଆଜି ଏକ୍ଜାମ୍ ଥିଲା, ଆଉ ତାକୁ ମୋ ସାଙ୍ଗ ସାଥିରେ ଆସିବି ବୋଲି ତାକୁ ନେଇକି ଛାଡ଼ି ଦେଇଥିଲି କାଲି। ଆଉ ତାକୁ ବି ତା ମାଆକୁ ବି କହିକି ଆସିଛି। ଆଉ ଆପଣମାନେ ବି ସମସ୍ତେ ମୋତେ ଜାଣିଥିବେ ଯେଉଁମାନେ ମୋ ଚ୍ୟାନେଲରେ। ଆମେ ଜଷ୍ଟ ଏବେ ଦୁଇ ସାଙ୍ଗ ଏବେ ଆମେ ନୂଆ ଚ୍ୟାନେଲ୍ ହିଁ କରିଛୁ। ଆଉ ସେଇ ଆମର ସବୁ ସେଇ 1K complete ହେଇଗଲାଣି, ଜଷ୍ଟ ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁ
ଆପଣମାନଙ୍କ ଦୟା ହେଲେ ଆଉ ସେ ଆରୁଟା ହବ କମ୍ପ୍ଲିଟ।
ହଁ, ଆପଣମାନଙ୍କର ଦୟା ଆଶୀର୍ବାଦ ଟିକିଏ ଯଦି ଆମକୁ ଖାଲି ଟିକିଏ ଅଣେଇ ଦେଲେ, ତାପରେ ବାସ୍ ଆମମାନଙ୍କର ଚ୍ୟାନେଲଟା ପ୍ରାୟତଃ success ହେଇଯିବ।
ଘୁ ଘୁ ହେଇ ମାରିଯିବ, ଆମେ ସୁ ସୁ ହେଇକି ଆପଣମାନଙ୍କ ପଳେଇ ଆସିବୁ।
ସକ୍ସେସ୍ ହେଇଯିବ। ଆଉ ଆପଣମାନଙ୍କର ଆଶୀର୍ବାଦ ହିଁ ରହିଲେ ଯାହା ବି ହଉ, ଆଉ ଆପଣମାନଙ୍କର ଟିକେ ନାକୁ ଆମ ଚ୍ୟାନେଲ୍ ପ୍ରତି ଭଲ ପାଇବା ଟିକେ ରହିଲେ, ଆଉ ଆମେ ଦୁଇଟା ଯାକ ସାଙ୍ଗ ବହୁତ ଆମ ଚ୍ୟାନେଲ୍ ସବୁ ଯାକ ଉଠିଯିବ। ଆଉ ମୋ ଚ୍ୟାନେଲ୍ ନା କେଟି ୱାର୍ଲଡ଼, ଆଉ ଇଏ ରିକୁ ମିକୁ ଚ୍ୟାନେଲ୍। ଆମେ ଦୁଇ ଜଣ ବହୁତ ଗୋଟେ ଛୁଆଟା ଦିନରୁ ବି ଆମେ ଏକା ସାଙ୍ଗରେ ପାଠ ନ ପଢ଼ିଲେ ବି ଆମେ ଯେବେଠାରୁ ମିଶିଛୁ। ଆଉ ଏଇ ଆମର ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥିଲା, ଆଉ ସେ ବି ଆମ ସ୍କୁଲରେ କିଛି ଦିନ ଆମ ସ୍କୁଲରେ ପାଠ ପଢ଼ିଛି।
ମୁଁ ସବୁଠି ପଢିଛି ବା।
ଆଉ
ପଢା ପିଲାଟା ମୁଁ, ଯାହା କୁହ ଭାଇ।
ସିଏ ବି ଆଉ ଆମ ସାଥିରେ ବି ବସିକି ପାଠ ପାଠ ପଢ଼ିଛି। ହେଲେ ମଝିରେ କିଛି ଦିନ ମୋର ଗୋଟେ ଦେହ ଖରାପ ଥିଲା, ମୁଁ ସ୍କୁଲକୁ ଯାଇନଥିଲି। ସେ ସେତିକିବେଳେ ଆସି ସେତିକିବେଳେ ପଳେଇଛି, ହେଲେ ଅଧିକା ସମ୍ପର୍କ ମୋ ସହିତ।
ପ୍ରକୃତରେ ମୁଁ ଗୋଟେ ଖୋଲା ମେଲା ପିଲା ଭାଇ। ସ୍ନେହ କାଙ୍ଗାଳ ମଣିଷ ଟିକେ ମୁଁ। ଯୋଉଠି ଟିକେ ପାଇଲି ସେଇଠି ପଶିଗଲି।
ଆଉ ମୁଁ ଆଉ ଟିକେ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଆର ଗୋଟେ ଯୋଉ ଫିଲ୍ମଟା ହବ, ସଞ୍ଜ ନଇଗଲେ ଆସିବ ସଞ୍ଜୟ ବଳ ହେଲା, ଇଏ ଖାଇବ ଆଉ କହିପାରିବିନି।
ନା ନା ନା।
ଆଉ ଏ ବାପା ମା, ଏ ବାପା, ଏ ପ୍ରଭୁ, ହରିଓମ ହରିଓମ। ଆଉ ସେଟା ଆଉ ସେ ଫିଲ୍ମଟାରେ ବହୁତ ପଇସା ଖର୍ଚ୍ଚ ହେବ। ମିନିମମ୍ 15-20 ଜଣ ପ୍ରଡ୍ୟୁସର ସେ ଫିଲ୍ମ ପଛରେ ଲାଗିଛନ୍ତି। ହେଲେ ବଜେଟ୍ ବହୁତ ହାଇ, ମାନେ ସେ ଆଉ ଆପଣମାନଙ୍କୁ ସେୟାର କରିହେବନି। ତଥାପି 149 ଟଙ୍କାରୁ 150 ଟଙ୍କା ଭିତରେ ପ୍ରାୟ ଲାଗିଯିବ। ଆଉ ଯାହା ହଉ, ଫିଲ୍ମଟାକୁ ଆସିବା ପାଇଁ ଅପେକ୍ଷାରେ, ଆଉ ଆସିବ ବି। ତାଙ୍କର ସେ ଗୋଟେ ଗେଟଅପ୍ଟା ସେ ନେଉଛନ୍ତି, ସେଥିପାଇଁ ପେଟଟା ତାଙ୍କୁ ଆଉ 6 ଇଞ୍ଚ ଆଉ ବଢ଼େଇବାକୁ ଟିକେ ପଡ଼ିବ। 6 ଇଞ୍ଚ ମୋ ସାଙ୍ଗର ପେଟ ଆଗକୁ ବଢ଼ିବ ଆଉ ନହେଲେ ହବନି।
ନହେଲେ ହବନି ଆଉ। ନା।
ଆଉ 6 ଇଞ୍ଚ ପେଟ ବଢ଼ିଲେ ଆଉ ଆପଣମାନେ ଜାଣିପାରୁଥିବେ, ଆଉ ମୋ ସାଙ୍ଗ ପୁରାପୁରି ବହୁତ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ସିଏ ହେଇପାରିବ।
ଜମା ହବନି।
ଯାହା ହଉ।
ଆହୁରି ସୁନ୍ଦର ଦେଖାଯିବ। ବିୟୁଟିଫୁଲ।
ଆଗରେ ହମ୍ସ, ଆରାମସେ ଆରାମସେ ଚାଲିବ। ଓହୋ, କଚି ଦେଲା। ହଉ ହଉ, ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଏମିତିଆ ଗୋଟେ ଦୁଇ ଜଣ ସାଙ୍ଗ ଏମିତି ଯିବା ପାଇଁ ହଁ, ଏକାନ୍ତ ରାସ୍ତାରେ।
ଏକାନ୍ତ ରାସ୍ତାରେ। ନିକାଞ୍ଚନ ଜାଗା।
ହେଲେ ଉଦୁ ଉଦିଆ ଖରାବେଳ, ତା ଭିତରେ ଫେରେ ଆମେ ଅଛୁ ଏସି ଭିତରେ, ସେ ଯୋଉ ମଜା, ଓହୋ ସେ
କହିଲା ବେଳକୁ ଦିହ ଶୀତେଇ ଉଠୁଛି।
ହଁ, ଆଉ ମୁଁ ଆସିଲି ବି ଆଜି ଯେତେବେଳେ ବି, ଆଉ ଖାଲି ମୁଁ ବହୁତ ଖୁସି ଥିଲି ଆସିବା ପାଇଁ ମୋ ସାଙ୍ଗ ସାଥିରେ ବୋଲି। ସେଥିପାଇଁ ଆମ ଘରେ ସେଥିପାଇଁ କିଛି ମନା କରିପାରିଲେନି। ନହେଲେ ମୋ ସ୍ତ୍ରୀ ତ ଯାହା ହଉଥିବ ଖାଲି ଆଉ ଗୁଡୁରୁ ଗୁଡୁରୁ। ସେ ଯାହା ହଉ, ଗୁଡୁରୁ ଗୁଡୁରୁ ହଉ, ଯାହା ହଉଛି ହଉ, କିନ୍ତୁ ଗୋଟେ ତାକୁ ବି ସେଇଟା ସବୁ ମ୍ୟାନେଜ୍, ଯେହେତୁ ବାହା ହେଇଛେ, ସଂସାର କରିଛେ। ଆଉ ଆଗକୁ ଆଗକୁ ଯିବୁ, ଆଉ ଗୋଟେ ଗୋଟେ ଜାଗା ଦେଖିକି ବି ରଖିବୁ, ଆଉ ତା ଭିତରେ ବି କିଛି ଭଲ ସ୍ପଟ୍ ବି ଥବ, ଚେଷ୍ଟା କରୁଛୁ ଆପଣମାନଙ୍କୁ ବି ତା ଭିତରେ ବି ସେୟାର କରିବା ପାଇଁ। ହଉ, ମୁଁ ଟିକେ ରଖୁଛି। ଆଉ ଶୋଷ କଲାନି, କହି କହିକା ତଣ୍ଟି କ'ଣ ହେଇଗଲାଣି ଏ ବୋଉ। ଆଉ ଇଏ ଗୋଟେ ଘାଟି, ଆଉ ଏଇଟା ଗୋପାଳପୁର ସି ବିଚ୍ ବି ଯିବା ପାଇଁ ଏପଟେ ରାସ୍ତା। ଆଉ ବହୁତ ବଢ଼ିଆ ଲୋକେସନ୍। ଉପର ତଳୁ ଯେମିତି ଦେଖିବେ ଚାରିଆଡ଼ୁ ସମାନ, ପୁରା ଉଞ୍ଚା ଉଞ୍ଚା ପାହାଡ଼କୁ ସମାନ ସମାନ ରାସ୍ତା। ଗାଡ଼ି ଯୋଉଟା ସୁନ୍ଦର ଚାରିଟି ଚକରେ ଗଡ଼ି ଯାଉଛନ୍ତି ଆଗକୁ ଆଗକୁ। ଆଉ ବହୁତ ବଢ଼ିଆ ବି ସବୁ ଲାଗୁଛି ପରିବେଶ ଗୁରା। ଆଉ ଏଇ ଦୃଶ୍ୟଟା ବହୁତ ମାନେ ମନ ପୁରାପୁରି ଲୋଭା ଦୃଶ୍ୟ ଯାହାକୁ କହନ୍ତି। ଗାଡ଼ି ଗୋଟେ ପରେ ଗୋଟେ କ୍ରସ୍ କରି ଚାଲିଛି, ଆମ ଗାଡ଼ି ଗଡ଼ି ଗଡ଼ି ଚାଲିଛି, ଆଉ ବହୁତ ବଢ଼ିଆ ଲାଗୁଛି। ଯାହାକୁ ମାନେ ସବୁ ଜଙ୍ଗଲ ଆଉ ଯେଉଁଠି ପାହାଡ଼ ଯେଉଁଠି ଅଛି, ସେ ଏରିଆ ସବୁ ସୁରକ୍ଷିତ। ଯେଉଁଠି ପାହାଡ଼ ଅଛି ସେଠି ପବନ ସେଠି ଆସିକି କିଛି ଗୋଟେ ରୋଲ୍ କରିବା, ଯଦି 100 ସ୍ପିଡ଼ରେ ଆସିଥିବ, ଏଠି ପହଞ୍ଚିଲା ବେଳେ ଜାଗା ମୁଣ୍ଡରେ ଇଏ ତାକୁ ପାହାଡ଼ ରଖିଦେଇଥିବ, ବେଶୀ ରୋଲ୍ କରିପାରିବୁନି, ଅଳ୍ପ କରିକି ତୁ ଏଠି ଯା। ପାହାଡ଼ର ସେତିକି ସକ୍ଷମତା। ଆଉ ଆମେ ବିଗତ ଦେଢ଼ ଘଣ୍ଟା ଯାତ୍ରା ପରେ ଆମେ ଆସିକି ବ୍ରହ୍ମପୁର ପାଖରେ ପହଞ୍ଚିଗଲୁଣୁ। ଆଉ ଇଏ ବ୍ରହ୍ମପୁରକୁ welcome କଲୁ। ଆଉ ବ୍ରହ୍ମପୁର ଭିତରେ ପଶିକି ଆମକୁ ଯିବାକୁ ପଡ଼ିବ। ଆଉ ମୋ ସାଙ୍ଗ ବି ଗାଡ଼ି ଚଲେଇକି ବହୁତ ପୁରା ହାଲିଆ ହେଇଗଲାଣି। ଆଉ ସିଏ ବି ଆସିଛି ଟିକେ ନାକୁ, ଆଉ ଟିକେ ଟିକେ ଆମର ଯେଉଁ ଏକଗତ କାର୍ଯ୍ୟକ୍ରମ ରହେ, ସେ ଏକଗତ କାର୍ଯ୍ୟକ୍ରମ କରିବା ପାଇଁ ଟିକେ ଯାଉଛି।
ହାଇ ସାଙ୍ଗମାନେ।
ଆମେ ମାନେ ଗୋଟେ ବହୁତ ଗୋଟେ ବଢ଼ିଆ ଜାଗାଟାକୁ ଯାଉଛୁ ବୁଲିବା ପାଇଁ, ଆଉ ଗୋଟେ ଏଟା ଭଲ ପିକନିକ୍ ସ୍ପଟଟା ବି। ଆଉ
ସେ ଜାଗା ଦେଖିଲେ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ।
ପୁରା ମସ୍ତ ଲାଗିବ, ପୁରା ସୁପର ଲାଗିବ, ଦିଲ ଦିଲ ତଡ଼ପ ତଡ଼ପ ଭଳିଆ ବି ଲାଗିବ। ଆଉ ସେ ଜାଗାଟାର ନାଁଟା ଆପଣମାନେ ବି ଜାଣିଲେ ସମସ୍ତେ ଯେଉଁମାନେ ଆସିଥିବେ ବୁଲିବା ପାଇଁ, ଆଉ ସେ ତାର ମଜାଟା ହିଁ ସେ କହିପାରିବେ। ଜାଗାଟା ନା ମୁଁ କ'ଣ କହୁଛି, ମୁଁ କହିବି ନା କ'ଣ କୁହ?
ସେ ସିଧା ଅଛି।
Meters, turn right.
ଆମେ ଯୋଉ ଜାଗାକୁ ଯାଉଛୁ, ସେଇଟା ଆମେ ଗଲାବେଳକୁ ବାଟରେ ପଡ଼ିଲା। ତ ବାଟରେ ଯଦି ପଡ଼ିଲା, ସେଇଠୁ ସେ 17 କିଲୋମିଟର ଦେଖେଇଲା।
Turn right.
ମୁଁ କହିଲି, ଭାଇରେ, ତାହେଲେ ଆମେ ଦେଖିବା ଦେଖିବା, ଆଉ ଭିଉଅର୍ସ ମାନଙ୍କୁ ବି ଆମେ ଟିକେ ଦେଖେଇବା।
ଜାଗାଟା ଦେଖେଇବା।
ସେମାନେ ଦେଖିଲେ ଆମକୁ ଟିକେ ଭଲ ପାଇବା ଦେବେ ଆଉ।
ଆମେ ତା ପାଖାପାଖି ହେଲେଣି।
Continue for 800 meters.
ତାଙ୍କ ନାଁଟା ଟିକେ କହୁନୁ।
ସେ ଜାଗାଟା ନାଁ ହଉଛି
ଗାଡ଼ି ଟିକେ ବ୍ୟାକ୍ କରିକି ଦର୍ଶକଙ୍କୁ ଜଣେଇବୁ ତାହେଲେ। ଏ, କି ହସ ଏ।
ବର୍ତ୍ତମାନ ଆମେ ସେଇ ଅଭିମୁଖେ ଯାତ୍ରା କରୁଛୁ। କହିବୁନି, କହିଦେଲେ ତ ଆପଣମାନେ ଭାବିବେ ହଁ, ଯାଇଥିଲୁ, ଆମେ ଯାଇଥିଲୁ, ଦେଖିଥିଲୁ।
ଜାଣିଲ।
ତେଣୁ କରିକି ଆପଣମାନଙ୍କୁ ଆମେ ଡାଇରେକ୍ଟ ଜାଗା ମୁଣ୍ଡରେ ଦେଖେଇବୁ, ପୁରା ବ୍ୟୁଟିଫୁଲ। ତ ଆସନ୍ତୁ ଦେଖିବା, ସେ ଜାଗାକୁ ଯିବା ପୂର୍ବରୁ ସେ ଜାଗାର ରାସ୍ତାଘାଟ କେମିତି, ଆସନ୍ତୁ ଦେଖିବା। ଟଣିଂ। ଏଇ ହେଉଛି ସେ ମନୋରମ ଦୃଶ୍ୟ। କେତେ ସୁନ୍ଦର ଭିଉଟା ଆସୁଛି ଦେଖନ୍ତୁ ଆପଣମାନେ, ମାନେ
ପୁରା ପ୍ରାକୃତିକ ପରିବେଶରେ ଭରାପୂର୍ଣ୍ଣ।
ମାନେ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ସତେ କି ମାନେ କ'ଣ କହିବି।
କଣ କହିବି?
କ'ଣ କହିବି?
ଆମେ ଜାଗା ପାଖାପାଖି ପହଞ୍ଚିଗଲେ, ଆମେ ଜାଗା ପାଖାପାଖି ପହଞ୍ଚିଗଲୁ।
ଏଇ ଦେଖନ୍ତୁ, ଆମେ ସେ ଜାଗାକୁ ଯିବା ପାଇଁ କି ବର୍ତ୍ତମାନ ଉଠୁଛୁ।
ଉଠୁଛୁ ଆମେ ଅବିକା।
ଦେଖନ୍ତୁ, କ୍ଲାଇମେଟ ଦେଖନ୍ତୁ ଏଇଠି।
ସୁନ୍ଦର କ୍ଲାଇମେଟକୁ ସୁନ୍ଦର ପରିବେଶ।
ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିଆ ବୁଡ଼ିଆ ହେଲେଣି।
ଆଉ ତା ସାଙ୍ଗକୁ ଏଠିକାର ଗ୍ରାମବାସୀ ବୃନ୍ଦ ଆଉ ବହୁତ ବଢିଆ ଏ।
ଦେଖନ୍ତୁ, ଆମେ ଉଠୁଛୁ ଉପରକୁ।
ଉଠୁଛୁ ବର୍ତ୍ତମାନ ପାଇଁ, ଘାଟି ଉଠିଲୁ। ଘାଟି ଉଠି ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ପୁରା ପାହାଡ଼ ଉପରକୁ ଯିବୁ।
ସେଇଠି ଆପଣମାନଙ୍କୁ ଦେଖେଇବୁ ଆମେ କଣ ଦେଖିବାକୁ ଆସିଛୁ।
ଏ ବୋଉ ଗାଣ୍ଡି ଫଟା ରାସ୍ତା।
ଆପଣମାନେ ଦେଖୁଥିବେ, ଆମେ ପୁରା ଟପ୍ କୁ ଯାଉଛୁ ଏବେ।
ପୁରା ଟପ୍ କୁ ଯାଉଛୁ।
ଟପ୍ ରେ ପହଞ୍ଚି ଗଲୁ। ଏ ଆପଣଙ୍କର ଆସିଗଲା ଘୋଡ଼ାହାଡ଼ ଡ୍ୟାମ।
ଏ ଜାଗାଟାର ନାଁ ହଉଛି ଘୋଡ଼ାହାଡ଼ ଡ୍ୟାମ।
Wow, what a
wow!
ଆମେ ପହଞ୍ଚି ଗଲୁ। ଓଲା ଦେଖିଦେ। ଆଜି ଘୋଡ଼ାହାଡ଼ ଡ୍ୟାମ, ବ୍ରହ୍ମପୁର। ଲୋକେସନ ବହୁତ ବଢ଼ିଆ ଅଛି। ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆସନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ନେଚର ଭ୍ୟୁ ତ ନ କହିବା ଭଲ। କିନ୍ତୁ ଗୋଟେ ଦୁଃଖର ବିଷୟ, ପାଣିରେ ପଶିବେନି କେବେ ବି। ପାଣିରେ କୁମ୍ଭୀର ଅଛନ୍ତି, ସେ ଲେଖିଦେଇଛନ୍ତି ଅଲରେଡ଼ି। ଜାଗାଟା ଏତେ ଭଲ ଲାଗୁଛି, ମାନେ ଇଚ୍ଛା ହେଉଛି ଯେମିତି ଆମେ ରହିଯିବୁ ଏଇଠି, ଗୋଟେ ଘର କରିଦେବୁ ଏଇଠି, ଏଇଠି ଘର କରି ରହିବୁ ଆମେ ଏଇଠି, ସେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ଜାଗାଟି, ଯେଉଁଟାକି ମାନେ କ'ଣ ଆଉ କହିବି। ମୋ ସାଙ୍ଗ ପ୍ରକାଶ। ପ୍ରକାଶ, କେମିତି ଲାଗୁଛି ଜାଗାଟା?
Super super.
ତାକୁ ଡାକିକି ଆଜି ନେଇକି ଆସିଲି। ମୁଁ କହିଲି, ତୁ ଆ, ଯିବା, ବୁଲିବା, ଖାଇବା ପିଇବା, ମଜା କରିବା, ବହୁତ ଦିନ ମିଶିନେ। ଚାଲିଛି ଭିଡ଼ିଓ। ପ୍ରକାଶ, ରେଡି? ତ ଏଇ ଜାଗାକୁ ଆସିବା କେବେ ଆସିବେ, ବ୍ରହ୍ମପୁର ଏଠୁ ରାୟଗଡ଼ା ରାସ୍ତାରେ ଆସିଲେ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆସିବେ, ମଜା କରିବେ। କମେଣ୍ଟ କରି ନିଶ୍ଚୟ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣ ଜଣେଇଲା ପରେ ଆପଣ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। କମେଣ୍ଟ ଦେଖିଲା ପରେ ଆଉ ନେକ୍ସଟ ଭିଡ଼ିଓ ଭଲ ଭଲ ଜାଗା ଦେଖେଇବୁ ଆପଣମାନଙ୍କୁ। ବହୁତ ମସ୍ତି ହେଇଗଲା। ଏଇ ବାବୁଟି ଦେଖିଲା କୁଆଡ଼େ କୁଆଡ଼େ ଚଢ଼ିକି ଓହ୍ଲଉଛି। ଏଇ ଧନ, ଧୀରେ ଲୋ। ଆଉ ଓହ୍ଲା ଓହ୍ଲା, ଧୀରେ ପଡ଼ିବୁ। ଏଇ ହାଉଲେ। ଇଏ ହେଉଛି, ଆମେ ବର୍ତ୍ତମାନ ବାହାରିଲୁ। ସୂର୍ଯ୍ୟ ବି ବୁଡ଼ିଆ ବୁଡ଼ିଆ ହେଇଗଲେଣି। ବର୍ତ୍ତମାନ ପାଣିର ମାନେ ଭିଉଟା ଦେଖୁଥିବେ, ବଢ଼ିଆ ଲାଗୁଥିବ।
ଆମେ ଜାଗାଟାକୁ ଦେଖିଲୁ ଆଉ ବହୁତ କିଛି ଉପରକୁ ଚଢ଼ାଚଢ଼ି କରି ସେଲ୍ଫି ଫେଲ୍ଫି ନେଲୁ। ଆଉ ଆମେ ଏବେ ବାହାରିଲୁ। ଆଉ ଫେରେ ଆମେ ଏଠୁ ଆହୁରି 200 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ଆମେ ଫେରେ ଜାତୀୟ ରାଜପଥ ଭିତରକୁ ଫେରେ କେତେ 18 ନା 20 କିଲୋମିଟର ଥିଲା, ଆମେ ସେତିକି ବି ପଳେଇ ଆସିଲୁ। ଆଉ ଆସ, ଏବେ ଜାଗାଟା ଦେଖିଲୁ ଆଉ ଆପଣମାନଙ୍କୁ ବି ଏ ଭିଡ଼ିଓ ମାଧ୍ୟମରେ ଦେଖିଲୁ। ଆଉ ଆଶା କରୁଛି ଆପଣମାନେ ବହୁତ ପରିମାଣରେ ଭଲ ପାଇବା ଆଉ ଭଲ ଭଲ କମେଣ୍ଟ ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ଆମ ଉପରେ କିଛି ରହେ, ଆମେ ଆଗକୁ ଏମିତି ଆହୁରି ଭଲ ଭଲ ସ୍ପଟ୍ ଆଉ ଆମେ ଦୁଇ ସାଙ୍ଗ ଆପଣମାନଙ୍କୁ ସାଥିରେ ନିଶ୍ଚିତ ଭାବରେ ରହିବାଟା ଗୋଟେ ନିହାତି ଜରୁରୀ।
ନିଶ୍ଚିତ ଭାବେ ଦେଖେଇବୁ। କିନ୍ତୁ ଆପଣ କମେଣ୍ଟ ନିଶ୍ଚିତ ଦେଲେ ସିନା ଆମେ
ଆଉ ମୁଁ ତ ଯୋଉ ଇଏ
ଏତେ ପରିଶ୍ରମ କରି ପିଲା ଧଇଁସଇଁ ହେଇଯାଉଛି।
ଧଇଁସ ହେଇଯାଇଛି। ଆଉ ଇଏ ବହୁତ ପତଳା ପିଲା, ସେ ଆରାମସେ ଚଢ଼ି ଚଢ଼ି ଗଲା। ମୁଁ ଆଉ ତା ବିଷୟରେ ଆଉ କିଛି କହିପାରିବିନି। ପୁରା କପିଳାସ ମାଙ୍କଡ଼ ଭଳିଆ ଚଢ଼ିଗଲା ଫଟାଫଟ ଏ ଉପରକୁ, ପାହାଡ଼ ଉପରକୁ।
हम मोटे है तो क्या हुआ?
दिल्ली वाले हो, ये वो बोलना चाहते हो ना तुम? हाँ, ठीक है, वो भी चलेगा, ठीक है। ହେଲେ ଯାହା ବି ହେଲେ ମୋ ସାଙ୍ଗ ବହୁତ ବଢ଼ିଆ। ତା ହୃଦୟ ଗୋଟେ, ମୁଁ ଆଜି ପର୍ଯ୍ୟନ୍ତ ତାକୁ ଲାଇକ୍ କରୁଛି। ତାର କିଛି ଗୋଟେ ହେଲ୍ପଫୁଲ୍ ହାର୍ଟ ଅଛି। ସେଇ ହାର୍ଟଟା ପାଇଁ ମୁଁ ବି ତାକୁ ବହୁତ ଲାଇକ୍ କରେ। ଆଉ ଯାହା ହଉ, ସମସ୍ତଙ୍କୁ ଦେବା ଦରକାର ନାହିଁ କି ଦୁନିଆରେ।
ନା, କିଛି କିଛି ଲୋକଙ୍କୁ ଦିଆହବ, କିଞ୍ଚିତ କିଞ୍ଚିତ।
ହେଲା, ସମସ୍ତଙ୍କୁ ଦେବା ଦରକାର ନାହିଁ। ଯୋଉଠି ଆବଶ୍ୟକ ଆଉ ସେଠି କିଛି ଦେବା ଆଉ କିଛି ଭଲ କାମ କରିବା। ମୋ ସାଙ୍ଗର ସେତିକି କିଛି ଗୋଟେ ଭଲ ହୃଦୟ ଅଛି। ଆଉ ମୁଁ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସେ ଆଉ ତା ଆଗକୁ ଯେଉଁ ପାରିବାରିକ ଜୀବନ, ସେ ସବୁ ସୁଖମୟରେ ତାର ବିତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ପ୍ରାର୍ଥନା କରୁଛି, ଖାଲି ଏଇ ସାଙ୍ଗ ପାଇଁ ନୁହଁ, ସବୁ ସାଙ୍ଗମାନଙ୍କ ପାଇଁ, ମୋର ଯେତେ ସବୁ ସାଙ୍ଗ ଅଛନ୍ତି ଆଉ
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆମର ଏଇ ଭିଡ଼ିଓଟା ଆମ ସାଙ୍ଗମାନେ ବି ଆଉ ବିପୁଳ ସଂଖ୍ୟାରେ ଆଗକୁ ଟିକେ ଦେଖନ୍ତୁ, ଆଉ ଦେଖିକି ଆଉ ଟିକେ ଲାଇକ୍ ଆଉ ସେୟାର କଲେ ଆମେ ଟିକେ ଚିର ଉପକୃତ ହବୁ ଯାହାକୁ
ଚିରଉପକୃତ ହବୁ। ଇତି ଆପଣଙ୍କର ପ୍ରକାଶ ଆଉ ରାଜେଶ।
ହଁ, ରାଜେଶ। ଆଉ ଆମେ ଦି ଭାଇ ବି କହିଲେ ଆମର ଇଏ ନା, ଆମ ନାଁଟା ସେଇଭଳିଆ ନା। ଆଉ ଗୋଟାଏ ଗାଁ ପାଖରେ ବି ଆମେ ଆଉ ଆସିଛୁ ଆଜି ବୁଲିବା ପାଇଁ। ବହୁତ ବୁଲିବୁ, ମସ୍ତି କରିବୁ। ଆଉ ରାତି ତ ହେଇଗଲାଣି, ଆମେ ଆଉ ଆଗକୁ କିଛି କରିପାରିବୁନି।
ଆଗକୁ ଆପଣମାନଙ୍କୁ ଆଉ ଗୋଟେ ବଢିଆ ଜାଗା ଦେଖେଇବୁ, ଯୋଉଟା କି ଆପଣମାନେ ବି ଖୁସି ହେବେ। ମାଙ୍କ ମନ୍ଦିର ଅଛି ଗୋଟେ ଆଗରେ, ନା କହିବିନି।
ନା କହିବୁନି ନା। ଜାଗା ମୁଣ୍ଡରେ କହିବୁ,
ଜାଗା ମୁଣ୍ଡରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ ଡାଇରେକ୍ଟ।
ଡାଇରେକ୍ଟ ଦେଖିବୁ, ଯାହା ହବ face to face.
Face to face.
ଆଉ ଆପଣମାନେ ବି ଦେଖି, ଆଉ ଆଗରୁ କହିଦେଲେ ଆପଣମାନେ ପୁରା ସେଠି ଗୋଟେ ଥବ, କିନ୍ତୁ ଆମେ ଜାଗା ଦେଖେଇଲା ବେଳକୁ ଲେଟ୍ ଲାଟ୍ ହେଇଯିବ କାଳେ କ'ଣ ହବ।
ଯେହେତୁ ଆମେ ଆଜି ଆସିଛୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜାଗା ଦେଖେଇବୁ, ସବୁ ଜାଗା ଦେଖେଇବୁ।
ଆସିଛୁ, କାଲି ଆଉ କାଲି ଆମେ ଆଜି ଯାଉଛୁ, ଆଉ କାଲି ରାୟଗଡ଼ା ରିଟର୍ନ କଲା ବେଳେ ବି ଆହୁରି କିଛି ନୂଆ ପ୍ଲେସ୍ ଆପଣମାନଙ୍କୁ ବି ଦେଖେଇବୁ ଯାହା ବାଟରେ କିଛି ଥିବ।
ତ ସନ୍ଧ୍ୟା ହେଇଯିବ ମେ ବି। କିନ୍ତୁ ତଥାପି ସନ୍ଧ୍ୟା ହେଲେ ବି ଆମେ ଆପଣଙ୍କୁ ଚେଷ୍ଟା କରିବୁ ଯେ ମାଙ୍କ ଆଳତି ଦେଖିବା ପାଇଁ ଚେଷ୍ଟା କରିବୁ।
ମା ଆଳତୀଟା ଦେଖିବା ପାଇଁ ଚେଷ୍ଟା
କିନ୍ତୁ ସେଟା ଡିପେଣ୍ଡ ମାନେ ଲାଇଟିଂ ଉପରେ ଡିପେଣ୍ଡ କରେ। ସୂର୍ଯ୍ୟ ଯଦି ବୁଡ଼ିଯିବେ ତ ଆମେ କିଛି କରିପାରିବୁନି। ଫିର୍ ବି ଆମେ 100% ଟ୍ରାଏ କରିବୁ ଆପଣଙ୍କୁ ଦେଖିବା ପାଇଁ। ଆସନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନିଶ୍ଚିତ ଦେଖେଇବୁ।
ରାସ୍ତା ବହୁତ ପୁରା ସମାନିଆ ରାସ୍ତା, ସେଥିପାଇଁ ଟିକେ ମୋବାଇଲ ହଲି ହଲି ଯାଉଛି ଆଉ କୋଉଠି ଉଠା।
ଆକ୍ଚୁଆଲି ମୋର ଆର ଗାଡ଼ିରେ ରହିଗଲା, ମୋ ଟ୍ରାଇପଡ଼ଟା ରହିଗଲା, ଯାହାଫଳରେ କି ମୁଁ ମାନେ ଆପଣମାନଙ୍କୁ ନହେଲେ ତ ଆମେ ଫ୍ରଣ୍ଟରେ ଲଗେଇ ଦେଇକି ଆପଣ ସାଙ୍ଗେ ଡିସ୍କସ୍
ସିଏ ଜାଣିନଥିଲା ଯେ ମାନେ ମୁଁ ଗୋଟେ ସାଙ୍ଗରେ ଗୋଟେ ଆସିବି ଆଉ ଗୋଟେ ଭଲ ବ୍ଲଗ ହବ କି ନାହିଁ। ସିଏ ଗୋଟେ ସେତିକି ତାର ଗୋଟେ
ମୁଁ କନଫ୍ୟୁଜ ଥିଲି, କାହିଁକି ନା ଇଏ ବାବୁଙ୍କର ଟିକେ ବାଳ ଚଳା ଥିଲେ ଆସିବା ପାଇଁ କି। ଫିର୍ ବି ସଡନଲି ଇଏ ଆସିକି ରାସ୍ତା ଉପରେ ଡେଇଁ ପଡ଼ିଲେ ମୋ ଗାଡ଼ି ଉପରୁ, ଯୋଉଟାକି ମୁଁ ମାନେ ନିଜେ ବି ମାନେ ସକ୍ ହେଇଗଲି କି ମାନେ ସତରେ ଇଏ ଆସିଛି କି ନାହିଁ ବୋଲି। ମାନେ ଇଏ ବହୁତ ବ୍ୟସ୍ତବହୁଳ ଲୋକ, ପାରିବାରିକ ସାଂସାରିକ ଲୋକ, ବାହାରେ ରହୁଛି।
ଆଉ ବେଶୀ ମାନେ ବ୍ୟସ୍ତ ବହୁଳ ଏତେ ପରେ ବି ଏତେ କଥା ପରେ ମୋ ଝିଅର ଆଜି ଏକ୍ଜାମ ଥିଲା, ଫେର ଆନୁଆଲ ଏକ୍ଜାମ।
ଝିଅର ଏକ୍ଜାମ ଥିଲା, ଭାଉଜଙ୍କର ଦାନ୍ତ ଉପୁଡ଼ା ଥିଲା, ଫିର୍ ବି ସେ ଏତେ ଏକ୍ସାଇଟେଡ୍ ଆଉ ଏତେ ମୋ ସାଙ୍ଗେ ଆସିବା ପାଇଁ ଏତେ ଖୁସି, ଯୋଉଟାକି ମୁଁ ନିଜେ ବି ବିଲିଭ୍ କରିପାରିଲିନି। ଫିର୍ ବି ସେ ଆସିଲା, ଯୋଉଟାକି ମୋତେ ବି ବହୁତ ଭଲ ଲାଗିଲା। ଆଉ ଆମେ ଭଲ ଲାଗିବା ଫଳରେ, ନହେଲେ ମୁଁ ତ ଏକା ଆସିଥିଲେ ମୁଁ ସିଧା ସିଧା ପଳେଇଥାନ୍ତି, ଖୋଲାଖୋଲି କଥା। ସିଏ ଆସିଲା ବୋଲିକି, କାରଣ ମୁଁ ଏ ଲାଇନ୍ରେ ବହୁତ ଯିବା ଆସିବା କଲିଣି, ଫିର୍ ବି ମାନେ ମୁଁ କିଛି ଦେଖିବା ପାଇଁ ଆପଣମାନଙ୍କୁ ସମୟ ପାଏନି ହୁଏତ। ସମୟ ପାଇଲେ ବି ଏକା ଆସିବାକୁ ଭଲ ଲାଗେନି। ଯେହେତୁ ସିଏ ମୋ ସାଙ୍ଗରେ ଆସିଲା, ମୁଁ ଆଜି ବହୁତ ଖୁସି ହେଲି। ସେଥିପାଇଁ ତାକୁ ମାନେ ମୋର ଦେଖିବା ସାଙ୍ଗେ ସାଙ୍ଗେ ତାକୁ ବି ଦେଖେଇଦେଲି ଗୋଟେ ଗୋଟେ ଜିନିଷ, କାରଣ ସିଏ ଏପଟେ ଏରିଆକୁ ଆସିନି। ସେ ଗୋଆ, ମୁମ୍ବାଇ, ହାଇଦ୍ରାବାଦ ସବୁ ବୁଲି ସାରିଛି।
ପୁନେ ଏୟାରପୋର୍ଟ।
ସବୁ ବୁଲି ସାରିଛି, କିନ୍ତୁ ଏପଟେ ଏରିଆ ସେ ଆସିନଥିଲା। ତ ଦିଟା ଲାଭ ହେଲା, सोने पे सुहागा ହବ, ତାର ବୁଲିବାକୁ ବୁଲିବା ହେଲା, ଟାଇମ୍ ପାସ୍କୁ ଟାଇମ୍ ପାସ୍ ହେଲା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଏ ବାବଦରେ କାଲି ଯାଇ ଘରେ ପହଞ୍ଚିବେ, ତାପରେ ଯୋଉ ବହିଟା ହବ, ପାରିବାରିକ ବହିଟା ଯୋଉ ହବ, ଟାଣା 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 ଯୋଉଟା ହବ।
डीजे वाला बाबू मेरा गाना बजा दे, गाना बजा दे, धूम धूम।
ସେଇ ଜିନିଷଟି ତାକୁ ପର୍ସନାଲି ଡାକିକିନା ପଚାରିବି, ଭାଇରେ, ତୁ ଯାଇଥିଲୁ ମୋ ସାଙ୍ଗରେ, ତୋ ପାରିବାରିକ ଝଡ଼ଟା କେମିତି ହେଲା, ସେ କହିବ।
କିଛି ନାହିଁ, ମୋ ସ୍ତ୍ରୀ ବହୁତ ଭଲ। ଆଉ ସେ ଯାହା ରାଗ ରୁଷା ଥବ, ମୁଁ ହେଲେ ମୁଁ ଟିକେ ତାକୁ ସଦାବେଳେ ଟିକେ ହସିଲା ଫସିଲା ଟିକେ କଥା କୁହେ, ତ ସେଥିପାଇଁ
ଖାଲି କୁଟୁ କୁଟିଆ କରି କୁହେ ଆଉ।
ସେଥିପାଇଁ ମୋ ସ୍ତ୍ରୀ ବି ମୋ କଥାରେ ସବୁ ଯାକ ଫସି ସେ କହେ ନାହିଁ ଆଉ ମୋ ସ୍ୱାମୀ ଭଲ। ଆଉ ସେଇଭଳିଆ ଆଉ କ'ଣ କରିବା, ଭଗବାନ ଉପରେ ବହୁତ ଟିକେ ଯାଉ ଟିକେ ନା ଅଳ୍ପ ବହୁତ ଟିକେ ବାଳୁଙ୍ଗାମି ଦେଇଛନ୍ତି ହେଲେ ସବୁ ସଂସାରଟାକୁ ମ୍ୟାନେଜ୍ କରି ଟିକେ ଚାଲିବା ଦରକାର। ଯାଉ ରାସ୍ତାଘାଟ ବି କାମ ଚାଲିଛି, ଆଉ ପୁରା ରାସ୍ତାଘାଟ ପୁରା ସମାନ ରାସ୍ତା, ବେଳେ ବେଳେ କଚି ଦେଉଛି, ମୋବାଇଲ 2 ଇଞ୍ଚ ଡେଇଁ କରି ତଳକୁ ଗୋଟେ ରହିଯାଉଛି।
ହଉ, ଆପଣମାନଙ୍କ ସମୟ ବେଶୀ ଆମେ ନବୁନି। ଅପେକ୍ଷା କରନ୍ତୁ, ନେକ୍ସଟ ମାଙ୍କ ମନ୍ଦିର ପାଖରେ ଆପଣମାନଙ୍କୁ ପୁଣି ଦେଖା ହେବା ଆମ ସହିତ।
ହଁ।
ରହିଲୁ, ଜୟ ଜଗନ୍ନାଥ। ଆମେ କହିଥିଲୁ ଆଉ କିଛି ସମୟ ପରେ ଗୋଟେ ପୁଣି ନୂଆ ଜାଗାରେ ପହଞ୍ଚିବୁ ବୋଲି। ତ ବର୍ତ୍ତମାନ ଆମର ସେଇ ଜାଗା ଆସିଗଲା, ଆପଣମାନଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ଘାଟି ଚଢ଼ୁଛୁ, ଆଉ ଜଷ୍ଟ କିଛି କ୍ଷଣ ମଧ୍ୟରେ ସେଇ ଜାଗାରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ ଯେଉଁ ଜାଗାରେ କି ଗୋଟେ ଅଲୌକିକ ଶକ୍ତି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଯେଉଁ ଜାଗାରେ ପାଣିଟା ମାନେ ନର୍ମାଲ ପାଣି ଟକମକ ହେଇ ଫୁଟୁଛି। ଆସନ୍ତୁ ଦେଖିବା।